ମହାମାରୀ କରୋନା। ପ୍ରକୃତିକୁ ନିଜ ନିୟନ୍ତ୍ରଣରେ ଆଣିବାକୁ ଚେଷ୍ଟା କରି ତା'ର ଭାରସାମ୍ୟ ବିଗାଡ଼ିବାରେ ଲାଗିଛି ମଣିଷ। ପ୍ରକୃତିର ପ୍ରତିକ୍ରିୟା ମଣିଷ କ'ଣ ସମ୍ଭାଳି ପାରିବ? ନିୟନ୍ତ୍ରଣହୀନ ପରିସ୍ଥିତି, ଚାରିଆଡ଼େ ଆର୍ତ୍ତଚିତ୍କାର, ରାସ୍ତାଘାଟ ଗଳି କନ୍ଦି ଚାରିଆଡ଼େ କୁଢ଼ କୁଢ଼ ଶବ। ଶବ ପୋଡ଼ିବାକୁ ବି କେହି ଲୋକ ନାହିଁ। ପିଲାଟିଏ ପୃଥିବୀ ପୃଷ୍ଠକୁ ନ ଆସଣରୁ ପିତାମାତା ତା'ଠାରୁ ଅଲଗା। ଏ କି ନିୟମ? ମୋର କ'ଣ ବାପା ମାଆଙ୍କ ପାଖରେ ରହିବାର ଅଧିକାର ନାହିଁ? ପିତାମାତା କରୋନା ଆକ୍ରାନ୍ତ କାରଣରୁ ମୃତ୍ୟୁବରଣ କଲେ। ପିଲାକୁ କରୋନା ସମ୍ଭାବନା ଜାଣି କେହି ତାକୁ ଆପଣେଇଲେନି। ଶୈଶବ ତାର କଳା ଅନ୍ଧକାର ପାଲଟିଗଲା। ଧୀରେ ଧୀରେ ପିଲା ପ୍ରକୃତିର ଏହି ତାଡ଼ନା ସହି ବଡ଼ ହେଲା। ଏବେ ତାକୁ 9 ବର୍ଷ। ଖାଇବ କ'ଣ? ଭୋକରେ ଆଉଟୁପାଉଟୁ ହୋଇ ଖାଇବା ମାଗିବାକୁ ଗଲା, କେହି ବି ଦେଲେନି। ଶେଷରେ ଗୋଟେ ଜଳଖିଆ ଦୋକାନକୁ ଗଲା। କାମ କରି ଖାଇବ ବୋଲି କହିଲା, କିଛି ପଇସା ନେବନି। କିନ୍ତୁ ଦୋକାନୀ ରୋକଠୋକ ମନା କଲା। କହିଲା, ମୁଁ କ'ଣ ତୋତେ କାମ ଦେଇ ଜେଲକୁ ଯିବି? ଶିଶୁ ଶ୍ରମିକ ଆଇନ ରହିଛି ସରକାରଙ୍କର। ତେବେ ସେ କରିବ କ'ଣ? ଭୋକରେ ମୁଣ୍ଡ କିଛି ବି କାମ କରୁନି। କେତେ ଦିନ ହେଲା ସେ ଉପାସରେ ଅଛି। ତା ଆଗରେ ବହୁତ ବଡ଼ ପ୍ରଶ୍ନବାଚୀ। କ'ଣ କରିବ ସେ? ଏହି ଦୋଛକିରେ ଠିଆ ହେଇ ଭାବିବାକୁ ଲାଗିଲା, ତାର ଗତି କୁଆଡ଼େ? ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏଠି ଭୁଲ କାହାର? ସେ କରିବ କ'ଣ? ତେବେ ଏହାର ନେକ୍ସଟ ପାର୍ଟ ଆପଣଙ୍କୁ ଦ୍ୱିତୀୟ ଭିଡ଼ିଓରେ ଲଗେଇବି। ଯଦି ଆପଣ ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। Thank you.